ଖୋର୍ଦ୍ଧା ଜିଲ୍ଲାରେ ବାତ୍ୟାର ବର୍ତ୍ତମାନ ସୁଦ୍ଧା ସେଭଳି କିଛି ପ୍ରଭାବ ଦେଖିବାକୁ ମିଳିନାହିଁ। ତେବେ ଶନିବାରଠାରୁ କୋହଲିଆ ପାଗ ରହିଥିବା ବେଳେ ରାତ୍ରି ସାରା କେବଳ ଝିପଝିପ୍ ବର୍ଷା ଲାଗି ରହିଛି। ଏହା ସହିତ ମଝିରେ ମଝିରେ ପବନ ବହୁଥିବା ମଧ୍ୟ ଦେଖିବାକୁ ମିଳିଛି। ବର୍ତ୍ତମାନ ଯାଏ ଜିଲ୍ଲାରେ ହାରାହାରି 25 ମିଲିମିଟର ବର୍ଷା ଥିବା ଅନୁମାନ କରାଯାଇଛି। ଚିଲିକା ବ୍ଲକର 17ଟି ପଞ୍ଚାୟତ ଅଞ୍ଚଳରେ ମଧ୍ୟ ସମାନ ଭାବରେ ଝିପଝିପ୍ ବର୍ଷା ଜାରି ରହିଛି। ବର୍ତ୍ତମାନ ସୁଦ୍ଧା କୌଣସି ବାତ୍ୟା ଆଶ୍ରୟସ୍ଥଳୀକୁ କାହାକୁ ସ୍ଥାନାନ୍ତର କରାଯାଇ ନାହିଁ। ପ୍ରଶାସନ ପକ୍ଷରୁ ପରିସ୍ଥିତି ଉପରେ ନଜର ରଖାଯାଇଛି। ଯଦି ଆଗକୁ ବର୍ଷାର ପରିମାଣ ବୃଦ୍ଧି ପାଏ, ତେବେ ଉଦ୍ଧାର ଓ ବାତ୍ୟା ପରିଚାଳନା କାର୍ଯ୍ୟ ତ୍ୱରାନ୍ୱିତ କରାଯିବ। ଏନେଇ ପ୍ରଶାସନ ସୂଚନା ଦେଇଛି। ସେପଟେ ଚିଲିକା ବ୍ଲକ ପ୍ରଶାସନ ପକ୍ଷରୁ ଏନ୍ଡିଆର୍ଏଫ୍ ପହଞ୍ଚିଛି ବଉଳାବନ୍ଧ ପଞ୍ଚାୟତ ବାତ୍ୟା ଆଶ୍ରୟସ୍ଥଳୀକୁ ଏବଂ ସଜାଗ ରହିଛି ବ୍ଲକର 17 ଗୋଟି ପଞ୍ଚାୟତକୁ। କୌଣସି ଅସୁବିଧା ହେଲେ ତୁରନ୍ତ ପହଞ୍ଚି ସମସ୍ତ ସୁରକ୍ଷା ଦେବା ପାଇଁ ସଜାଗ ରହିଛି।
ब्लॉक में यहाँ पे अभी हम हैं। यहाँ पे जिस भी हिसाब से जावेद साइक्लोन का जो भी एक्शन या इम्पैक्ट होगा, उसके दौरान जो भी कुछ घटनाएं घटेंगी या जो भी राहत या बचाव कार्य चलाना होगा, उसमें हमारी एक टीम यहाँ पे है खोरधा डिस्ट्रिक्ट में चिल्का में और एक टीम हमारी खोरधा डिस्ट्रिक्ट में टांगिल में है। हमारी टीम वेल इक्विप्ड है और सारे बल सदस्य वेल ट्रेंड हैं। हम लोग यहाँ पे जो भी राहत बचाव कार्य करना होगा, उसमें पूरी तरह से सक्षम है और यहाँ पे हमने अभी अवेयरनेस प्रोग्राम भी चलाया है लोगों के बीच में कि क्या क्या उन्हें बचाव करने हैं, कैसे करने हैं। आप लोगों के माध्यम से एक बार पुनः अपील करूंगा मैं कि सरकार द्वारा जारी जो भी दिशा निर्देश हैं, उसका अक्षरशः पालन करें, खुद भी सेफ रहें और अपने आसपास के लोगों को भी उसके बारे में जानकारी दें, क्योंकि ये साइक्लोन का इम्पैक्ट आज से शुरू है। आप मौसम देख के भी बता सकते हैं कि बारिश कल रात से ही शुरू है और इसमें लोगों को अपना बचाव भी जारी।
ଅଦିନିଆ ଜୱାଦ ଲଘୁଚାପ ବର୍ଷା ହୋଇଥିବାରୁ ଅନେକ ଚାଷୀ ଅମଳ ଧାନକୁ ଆଣିପାରିନଥିବା ବେଳେ ଚାଷୀକୂଳ ହତାଶ ହୋଇଛି ଏବଂ ଚିଲିକାର ଅନେକ ମତ୍ସ୍ୟଜୀବୀ ମଧ୍ୟ ନାହିଁ ନଥିବା ହଇରାଣର ସମ୍ମୁଖୀନ ହୋଇଛନ୍ତି। ଏହି ବାତ୍ୟା ଜୱାଦ ଲୋକମାନଙ୍କୁ ସମସ୍ୟା ଦେଇଛି ଓ ସେପଟେ ପ୍ରଶାସନ ପ୍ରତି ଜାଗାରେ ସମସ୍ତ ସୁରକ୍ଷା ପାଇଁ ବ୍ୟବସ୍ଥା ରହିଛି ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
ଆଜ୍ଞା, ଦେବାସ୍ଥ ବଉଳା ପଞ୍ଚାୟତ ସରପଞ୍ଚ। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଚିଲିକା ବିଡ଼ିଓ ମହୋଦୟଙ୍କ ତଥା ଚିଲିକା ତହସିଲଦାରଙ୍କର ଆୱାରନେସ୍ କାର୍ଯ୍ୟକ୍ରମ କାଲିଠାରୁ ଆରମ୍ଭ ହୋଇଯାଇଛି। ପ୍ରତ୍ୟେକ ଆମର ଚିଲିକା କୂଳରେ ଯେହେତୁ ବସବାସ କରୁଥିବା ଲୋକମାନେ ନିଶ୍ଚିତ ଭାବେ ପ୍ରଭାବିତ ହେଉଛନ୍ତି। କାଲିଠାରୁ 3:30 ବେଳୁ, ମଧ୍ୟାହ୍ନ 3:30 ବେଳୁ ମଧ୍ୟ ପବନ ଏବଂ ବର୍ଷାର ଆଶଙ୍କା ଦେଖାଦେଲା। ତେଣୁ ଆମେ ନିଶ୍ଚିତ ଭାବେ ଲୋକମାନଙ୍କୁ ସଚେତନ କରେଇଛୁ ଏବଂ ଲୋକମାନଙ୍କର ଥଇଥାନ, ଯେଉଁମାନେ ଜରିକୁଡ଼ିଆ ଘରେ ରହିଛନ୍ତି, ଯେଉଁମାନେ ଅପବ୍ୟବସ୍ଥା ଭିତରେ କଚା ଘରେ ରହିଛନ୍ତି, ତାଙ୍କୁ ଆମେ ସ୍ଥାନାନ୍ତରିତ କରିବା ପାଇଁ ସ୍ଥିର କରିଛୁ। ସ୍କୁଲମାନଙ୍କୁ ଆଲର୍ଟ କରାହେଇଛି ଆଉ ପ୍ରଶାସନ ମଧ୍ୟ, ବିଡ଼ିଓ, ତହସିଲଦାର ମାନେ ସମସ୍ତେ ବ୍ଲକ ସ୍ତରରେ ମଧ୍ୟ ପ୍ରସ୍ତୁତ ଅଛନ୍ତି।
ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।